ପ୍ରଧାନମନ୍ତ୍ରୀ ଆବାସରୁ ହଟାଯାଉ ବିଜୁ ପକ୍କାଘର ଲୋଗୋ। ବିଧାନସଭାରେ ଦାବି କରି ବିଜେପି ସଦସ୍ୟଙ୍କ ହଙ୍ଗାମା। ଲୋଗୋ ହଟାଇବା ପାଇଁ ରାଜ୍ୟକୁ ଚିଠି ଲେଖିଛି କେନ୍ଦ୍ର। ଏପଟେ ବିଜୁଳି ଦର ବୃଦ୍ଧି ପ୍ରତିବାଦରେ ଗୃହକୁ ଅଚଳ କଲେ କଂଗ୍ରେସ ସଦସ୍ୟ। ଏପ୍ରିଲ 2ରେ ଉତ୍କଳ ବିଶ୍ୱବିଦ୍ୟାଳୟ ଆସୁଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କ ଗସ୍ତକୁ ନଜରରେ ରଖି କ୍ୟାମ୍ପସରେ କରାଯାଉଛି କରୋନା ପରୀକ୍ଷା। ମଞ୍ଚକୁ ଯିବାକୁ ଥିବା ଛାତ୍ର, ଅଧ୍ୟାପକ, ଅନ୍ୟ ସମସ୍ତ କର୍ମଚାରୀଙ୍କର ହେଉଛି ଆଣ୍ଟିଜେନ୍ ଟେଷ୍ଟ। ଲଗାତାର 60,000 ଉପରେ ରହୁଥିବା କରୋନା ସଂକ୍ରମଣରେ 2 ଦିନ ଧରି ହ୍ରାସ। ଗତ 24 ଘଣ୍ଟାରେ 53,480 ନୂଆ ମାମଲା ଚିହ୍ନଟ ହେଲେ ବଢ଼ିଲା ମୃତ୍ୟୁ ସଂଖ୍ୟା। ଗୋଟିଏ ଦିନରେ 354 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ସାରା ରାଜ୍ୟକୁ କଲବଲ କରୁଛି ଖରା। ତାତି ରାତି ପାହୁ ପାହୁ ବଢୁଛି ତାତି। ଉତ୍ତରରୁ ପଶ୍ଚିମ ସବୁଠି ଜାରି ରହିଛି ଗ୍ରୀଷ୍ମ ଲହରୀ। ଉପକୂଳ ଓଡ଼ିଶାରେ ବି ଅନୁଭୂତ ହେଉଛି ଖରା। ଆଜିଠୁ 3 ଦିନ ଯାଏ ପ୍ରବଳ ଗ୍ରୀଷ୍ମ ପ୍ରବାହ ସମ୍ଭାବନା। ପରୀ ହତ୍ୟା ମାମଲାର ସିବିଆଇ ତଦନ୍ତକୁ କ୍ରାଇମବ୍ରାଞ୍ଚର ବିରୋଧ। ସୁପ୍ରିମକୋର୍ଟରେ 94 ପୃଷ୍ଠାର ସତ୍ୟପାଠ ଦାଖଲ। ହାଇକୋର୍ଟଙ୍କ ନିରୀକ୍ଷଣରେ ଏସ୍ଆଇଟି ତଦନ୍ତ କରିଥିବାରୁ କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ଯାଞ୍ଚ ଅନାବଶ୍ୟକୀୟ କହିଲା କ୍ରାଇମବ୍ରାଞ୍ଚ ପୋଲିସ। ଓଡ଼ିଶା ଅବହେଳାର ଫାଇଦା ଉଠାଉଛି ପଡ଼ିଶା, ସର୍ବନିମ୍ନ ମୌଳିକ ସୁବିଧାରୁ ବଞ୍ଚିତ ଅଭିଯୋଗ କରି ଆନ୍ଧ୍ରରେ ମିଶିବାକୁ ଚେତାବନୀ ଦେଲେ ରାୟଗଡ଼ା ଜିଲ୍ଲାର ସୀମାନ୍ତବର୍ତ୍ତୀ ଗ୍ରାମବାସୀ। ସେପଟେ ସୀମାରେ ଓଡ଼ିଶା କରିଥିବା ଫଳକକୁ ବାରମ୍ବାର ଭାଙ୍ଗି ଦେଉଛି କିଏ?